ଏବେ ଘର ଛାଡ଼ିକି ଯିବା ପାଇଁ ରେଡ଼ି। ଦେଖ, ମୋ ଫ୍ୟାମିଲି ମାନେ ପଛରେ ଆସୁଛନ୍ତି ମୋତେ ଛାଡ଼ିବା ପାଇଁ। ମୋ ମାଆର ମୁହଁଟି ଦେଖ କେମିତି ହେଇଛି। ବହୁତ ମନ କଷ୍ଟରେ ଆଇଛି ମୋତେ ଛାଡ଼ିବା ପାଇଁ।
ମୁଁ ଯାଉଛି।
ସକାଳୁ ସକାଳୁ ଭଗବାନଙ୍କର ଦର୍ଶନ କରି ଆମେ ବାହାରି ପଡ଼ିଲୁ ଏବେ ଭୁବନେଶ୍ୱର ଅଭିମୁଖେ। ବସ୍ରେ ସିଟ୍ଟା ମିଳିଯାଇଛି, ସେଇଟା ସବୁଠାରୁ ବହୁତ ବଡ଼ କଥା। ଦେଖିପାରୁଥିବେ, ମହାନଦୀର ପାଣି ପୁରା ଫୁଲ୍, କାରଣ ବର୍ଷା ପ୍ରବଳ, ସେଥିପାଇଁ।
ବାଣୀ ବିହାର। ଗୁଡ୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ଓଡ଼ିଶାରେ ହେଇଗଲା ଆଜି ମୋର ବିଦାୟ। ଆଜି ମୁଁ ଯାଉଛି ପୁଣି ମୋ କର୍ମକ୍ଷେତ୍ରକୁ। ବହୁତ ଦିନ ଘରେ ରହିଲା ପରେ, ମାନେ ଛୁଟି କଟେଇକି ଆସିକି ଘରୁ ଗଲାବେଳେ ଯେଉଁ ସ୍ୟାଡ଼େଷ୍ଟ ବାଏଟା କୁହନ୍ତି, ଭାରି କଷ୍ଟଦାୟକ। ସେଥିପାଇଁ ଘରୁ ବାହାରିଲା ବେଳେ କେତେବେଳେ ଭଲସେ କାମକୁ ଅନେଇବନି, ଜଷ୍ଟ ଅନେଇ ଅନେଇ ପଳେଇ ଆସିବ। ନହେଲେ ଯଦି ଭଲସେ ଅନେଇବ, ଘର ଲୋକ ଯେତେବେଳେ ମନ ଦୁଃଖ କରିଦେବେ, ତତେ ଭାରି ମନ ଦୁଃଖ ହେବ। ମୁଁ ଯାଉଛି, ବାଣୀ ବିହାରରେ ହେଇଗଲେଣି, ଏବେ ଟ୍ରେନ୍ ଧରିବି, ସମୟ ଅଛି। କିନ୍ତୁ ମନେ ରଖିଥିବ, ସକାଳେ ଯେଉଁ ବସ୍ରେ ଆସିବ, ସେ ବସ୍ରେ ଆସିଲେ ମାସ୍କ ଫାସ୍କ ପିନ୍ଧିକି ଆସିବ। କ'ଣ ପାଇଁ କହିଲ? ସକାଳୁ ଯେଉଁ ଲୋକମାନେ ସବୁ ଖାଇ ପିଇକି ଆଉଛନ୍ତି, ଯେଉଁ ଛାଡ଼ୁଛନ୍ତି, ତା ଭିତରେ ପୁରା ବୋମ୍ବାଷ୍ଟିକ୍ ପୁରା।
कौन है ये लोग? कहां से आते हैं ये?
ମାନେ ଦୁଃଖ ସମୟ ଭିତରେ ପୁରା ସିଏ ହସେଇ ଦେବେ ତ ତା ଭିତରେ, ଏମିତି ବୋମ୍ବାଷ୍ଟିକ୍ ଛାଡ଼ୁଛନ୍ତି ତା ଭିତରେ, ମରିଯିବୁ। ମାନେ ମୋ କତିରେ ଗୋଟେ ପିଲାଟା ବସିଥିଲା, ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ପୁରା ଧୂଆଁ କରିଦେଲା, ଧୂଆଁ। ଲାଷ୍ଟ ତାକୁ ମୁଁ କହିଲି, ଭାଇ, କ'ଣ ମଢ଼ା ଫଢ଼ା ଖାଇକି ଆଇଛୁ? ଚାଲନ୍ତୁ ଯିବା, ସମୟ ହେଇଗଲାଣି। କ'ଣ ଟିକେ ଦେଖିକି ଖାଇଦେବା, ଖାଇଦେଇକି ପାର୍ସଲ ଫାର୍ସଲ କିଛି ନେଇକି ପଳେଇବା। ଆଉ ସେଥିପାଇଁ ଗରମ ବି ହେଉଛି, ବର୍ଷା ବି ହେଉଛି, ସବୁ କିଛି ହେଉଛି। ଚାଲ, ସମୟ ତ ହେଇଗଲାଣି। ମୋର ବନାଉଛ ନା ପିଆଜ ପକେଇବ ନା?
ଗାଇସ୍, ସକାଳୁ ମନ ଦୁଃଖରେ ଆସିକି ଏଇ ଯେଉଁ ଦହିବରାଟାକୁ ଦେଖିଦେଲା ବେଳକୁ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ମାନେ ଦେଖିପାରୁଥିବ ସେ ଆଳୁର କନସିଷ୍ଟେନ୍ସିଟା, ଆଳୁ ଦମ୍, ଆଉ ସେଥିରେ ସେ ଯେଉଁ ଦହି ଫହି ମାରିକି ଦେଇଦେବ, ଓ ବୋପା! ଆଉ ଯଦି କଟକ ଭୁବନେଶ୍ୱର ଆଇଛ, ନ ଖାଇଛ ଦହିବରା ଆଳୁଦମ୍, ତାହେଲେ ଲାଭ କ'ଣ? ଆସିବା ବ୍ୟର୍ଥ।
ଗାଇସ୍, କାଲି ବର୍ଷା ହେଉଥିଲା, ଆଜି ବି ଟିକେ ଟିକେ ବର୍ଷା ହେଇଛି, ମାନେ ଗାଣ୍ଡି ଫଟା ଗରମ ହେଲେ ଭଗବାନ।
समझ रहे हो? समझ रहे हो आप? समझ रहे हो ना?
ଅବସ୍ଥା ନାହିଁ ଆଉ, ପ୍ୟାଣ୍ଟ ସାର୍ଟ ସବୁ ଭେଦିଗଲାଣି। ଦହିବରାଟା ମାଡ଼ କରିକି ବାହାରି ଆଇଲି। ଏଗୁଡ଼ା ଅଟୋରେ ବସି ଷ୍ଟେସନ ପର୍ଯ୍ୟନ୍ତ ପଳେଇବି, ସେଠୁ କିଛି ଖାଇବା ଗାଧୁଆଳ ପାଇଁ ପ୍ୟାକ୍ କରିକି ବାହାରି ଯିବା ଆଉ। ଗରମ ବିରିୟାନୀ। ଭଲ ପିସ୍ ଦବା। Guys, finally Bhubaneswar railway station. Biryani ନେଇଆଇଛି, ଖାଇଦେଇକି ଶୋଇପଡ଼ିମି, ତାପରେ ସବୁ ଭୁଲିଯିମି। ଆଉ ଗରମ କିନ୍ତୁ ଭାଇ ଭୟଙ୍କର, ବହୁତ ଭୟଙ୍କର। ଗାଇସ୍, ଆମର 3 ନମ୍ବର ନେଇଯାଇଛି, 22/849, ତିରୁପତି ସୁପରଫାଷ୍ଟ, 12:10, 3 ନମ୍ବରରେ। ଚାଲ ଯିବା ଆମେ। ନୂଆ ବନା ହେଉଛି ଷ୍ଟେସନଟା, ଦେଖିପାରୁଛ ନା?
3 ନମ୍ବର ଛାତ ଉପରେ ଯିବାକୁ ପଡ଼ିବ। ଏକ୍ସିଲେଟରରେ ଚାଲିଛନ୍ତି ସବୁ ଯାକ। ଗାଇସ୍, ଟ୍ରେନ୍ଟା ଆସି ଲାଗିଗଲା। ଲୋକମାନେ କେମିତି ଚଢ଼ା ଉତରା ହେଉଛନ୍ତି, ଯେମିତି ସେ ଗାଡ଼ି କୁଆଡ଼େ ପଳେଇ ଯାଉଛି। କିଛି କଥା ନାହିଁ, ସେମାନେ ସବୁ ଚଢ଼ି ସାରନ୍ତୁ, ଆମେ ଯିବା। ଟିକେଟ୍ କନଫର୍ମ ନଥିଲେ ଟେନସନ୍, ଟିକେଟ୍ କନଫର୍ମ ହେଲେ ଆଉ କ'ଣ। ଗାଇସ୍, ପୁରା ଚଢ଼ା ଚଢ଼ି। ଚାଲ ଚାଲ ଚାଲ। ଭୂତ କୋଠି ଭଳିଆ କ'ଣ ହେଇଛି, ଭୂତ କୋଠି ଭଳିଆ ହେଇଛି। ଚାଲ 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 ଚାଲ। ଓ ଭାଇ ଗାଇସ୍, 24 ଏଇଟା ମୋର, ଦେଖିପାରୁଥିବ। ଏ ଉପର ବ୍ରେଡ଼ଟା ହେଉଛି ମୋର, ଏଇଟା ତାର ଏସଏସସି, ଏଇଟା ତ ସ୍ଲିପର। ଆଉ
ଦେଖିପାରୁଥିବ, 2 ପିସ୍ ଚିକେନ ସାଙ୍ଗକୁ ବାସୁମତୀ ଭାତ 100 ଟଙ୍କା। ତା ଦେହରେ ରାଇତା ସେରୁଆ ପଡ଼ିଛି। ଖାଇ ଦେଇକି ଉପରେ ଯାଇକି ଶୋଇପଡ଼ିବା। ଆଉ ଗାଈ ଚିକେନଟା ସିଝି ଦେଇ ଟାଣିଲା ବେଳକୁ ତ ହାତ ଖଣ୍ଡିଆ ହେଇଯାଉଛି।
ବହୁତ ଟେଷ୍ଟ, ଖାଲି ଚିକେନ ଭାତ ଭଳିଆ ଲାଗୁଛି, ଆଉ କିଛି ଲାଗୁନି। ବିରିୟାନୀ କ'ଣ ଗରମ ଏତେ ହେଉଛି, ଓହ୍ଲେଇ ସାରିଲିଣି।
ପ୍ରବଳ ଗରମ। ଚିକେନ ଭାତ ଝୋଳ ଖାଇଲା ଭଳିଆ ଲାଗୁଛି। ହଁ, ଖାଇଦେବା।
ଗାଇସ୍, ଗାଇସ୍, ଛାଡ଼ିଦେଲା। ଗାଇସ୍, ଗାଇସ୍, ଏଇଟା ହେଉଛି ପୁରା ପୁରୁଣା ବଗିଟା, ମୋତେ ଲାଗୁଛି ପୁରା ଏକ୍ସପାୟରି ଡେଟ୍ ହେଇଯାଇଛି ଏ ବଗିଟା। ଫାର୍ଷ୍ଟ ଟାଇମ୍ ମୁଁ ଏ ଭୁବନେଶ୍ୱର ତିରୁପତିରେ ଯାଉଛି, ନା ନା, ମାନେ ଏଇଥିରେ ଯାଏ, ଏଇ ବଗିରେ ଫାର୍ଷ୍ଟ ଟାଇମ୍ ଯାଉଛି। ମାନେ ଦେଖିପାରୁଛ, ଛାତ କଣା କରିକି ପଳେଇ ଯାଇଛି। ଏଇଟା ଗୋଟେ କ'ଣ ଲୁହାଟେ, ଦେଖିପାରୁଛ ନା, କେତେ ବଡ଼ ଲୁହାଟେ, ଛାତ କଣା କରିକି ପଳେଇ ଯାଇଛି। ଏଇଥିରେ ବସିକି ତୁ ଯିବୁ। ମାନେ ରେଲୱେ ମନ୍ତ୍ରୀ କ'ଣ କରୁଛନ୍ତି ଦେଖନ୍ତୁ ନା, କେତେ ବଡ଼ ଲୁହାଟା। ଶଳା, ମୁଁ ଭାବିଲି କରେଣ୍ଟ ଫରେଣ୍ଟ ମାରିବ ନା କ'ଣ। ଗାଇସ୍, ଫାଇନାଲି ଲ୍ୟାଣ୍ଡ ହେଇଗଲି ତିରୁପତିରେ। ସରିଗଲା ଖାଇବା, ଆମର ଗେମ୍ ସଇଲା। ନିଜ କାମରେ ଧ୍ୟାନ ଦିଅ। ଜୟ ଗୁରୁ। ଓଡ଼ିଶା ଆସିଲେ ବର୍ତ୍ତମାନ Till then, tata.